ସରୁରେ। ବୁଝିଲୁ କିରେ ସଡୁ? ସଡୁ, ମୁଇଁ ଯୋଉ କାଣ୍ଡସରରୁ, ମୁଇଁ ଯୋଉ କାଣ୍ଡସରକୁ ଛାତ ସାଇରୁ ସାଇରୁ, ତାକର ଗୋଟିଏ ବୋଲି, ତାକର ଗୋଟିଏ ବୋଲି ମଝିଆ ଜୟ ପୁଅ। ଆଉ ତୁଇ ବଡ ହେଲେ ସରୁଟି ଆମର ସାନେ, ଆଉ ଆମ ବର୍ଷ ସାରା ଉଠି ଆଇଛି। ଆଉ ପତା ନା ତମକୁ ଏଇଟା ମୁଇଁ ଦଣ୍ଡବତ କରୁଛି। ଆଉ ପ୍ରପାର୍ଶ୍ୱରେ ବସିଥିବା ଆମର ମା ସାନ୍ତାଣୀ ମାନଙ୍କୁ ଅଳଗି କରୁଛି। ଜଜ ସାର ନମସ୍କାର ଆଜ୍ଞା। ଭାଇମାନଙ୍କୁ ଜୁହାର ମୁଣ୍ଡିଆ ଅଳଗି ହୋ ସାଉ ସାନ୍ତେ। ଏ ଶୁଣ, ଶୁଣ, ଶୁଣ। ସରୁରେ, ମୋ ଭାଇମାନଙ୍କ ପାଇଁ ପଦେ କହିବି। ସଫଲ ବାରେ କମଳା ପସନ୍ଦ ଯେତେ ଯାହା ଅଛି ଗୁଟୁକା, ଯେଉଁମାନେ ତାକୁ ଖାଉଛନ୍ତି ତାଙ୍କ ଗାଲ ତଳେ ଉଠେ ଫୁଟୁକା। ଆ କରିବାକୁ ପାଟି ଖୋଲେ ନାହିଁ, କେତେ ଯେ ଯନ୍ତ୍ରଣା ପାଆନ୍ତି। ସ୍ତ୍ରୀ ପିଲା ଛାଡି କର୍କଟ ରୋଗରେ ଅକାଳରେ ମରିଯାଆନ୍ତି। ଆଜିକାଲି ସଫଲ ରେଟ୍ 30 କଣ 40 ହେଲେ ବି ଲୋକମାନେ ଖାଇବେ। କଣ ପାଇଁ ନା ସଫଲ ନ ଖାଇଲେ ଆମ ଦେଶ ଆଗେଇବନି। ସବୁ ଭାଇକୁ ମୁଁ ବିନୀତ ଅନୁରୋଧ କରିକିନା କହୁଛି ଯେ ଶାନ୍ତି ଶୃଙ୍ଖଳା ରକ୍ଷା କରିକିନା ଦୁଇ ଦଳ ଦଣ୍ଡ ନାଚକୁ ଦେଖିବା ହେବେ ହୋ ସାଉ ସାନ୍ତେ। ରନ୍ତଲେଇ ମୋ ଘର, ତାପସ ନାମ ମୋର, ଘୁଞ୍ଚିବ ସଦିହା ଦେ। ହାଏ ଗୋ, ହାଏ ଗୋ, ସାଉ ସାନ୍ତେ, ରାତି ଅଧେ କିଆଁ ଡାକିଲ ମତେ?
ଚମ୍ପା ବରଣୀ ଛଇଳା ଲୋ। କିଲୋ ଚମ୍ପା ବରଣୀ ଛଇଳା। କୁନ୍ଦ କେଶୀ ମଲ୍ଲି କଢ଼ି ଚଞ୍ଚଳା, ବୟସ ଫୁଲ, ବୟସ ଫୁଲ। ଗେଣ୍ଡୁ କନିଅର ମକଦଲ ବୟସ ଫୁଲ।
ଆଲୋ ନାନୀ ଲୋ, କିଲୋ କଣ କିଲୋ ଝିଅ ଖୋଇ ଖୋଇକି ଶୋଇତଲେ ରାତି ଅଧରେ ନାନୀ ଝିଅ ଖାଲି ନାନୀ ନାନୀ ଡାକୁଛୁ।
ଆଲୋ ଦେଖିଆଇଲୁ, ଦେଖିଆଇଲୁ।
କିଲୋ କଣ ଦେଖିବି?
ଏଇ ଗାଁରେ କେତେ ଦର୍ଶକ ଲୋ ନାନୀ।
ବିପା, ବିପା, ବିପା।
ମୁଣ୍ଡିଆ ମାର, ଗୀତ ଗାଇବ।
ଏଇଠି ଗୋ ସାଉ ସାଆନ୍ତେ।
ଆଉ ଏଇଠି ଲୋ ମା ସାନ୍ତାଣୀ।
ଆଲୋ ଝିଅ, ଗାଁ ଭିତରେ ଆଇଛି କିଲୋ କାନ ସରକା ଝିଅ, କିଲୋ ଅଖିର କିଛି ମାନ ସମ୍ମାନ ନାହିଁ, କି ଅଖିର କିଛି ମାନ ସମ୍ମାନ ନାହିଁ ଲୋ।
ଅଛି।
ଏ ଝିଅ।
ହଲୋ ନାନୀ।
ମତେ କହିଦେଇକି ଯିବେ ନା ଆଉ।
ହଲୋ।
ମୋ ଭାଇମାନଙ୍କୁ, ମୋ ମା ମାନଙ୍କୁ, ମୋ ସାନ୍ତାଣୀ ମାନଙ୍କୁ କେଡ଼େ ନିକ।
ହଲୋ।
ଏ ସାୱାଣୀ ଗୋ, ଛୋଟ ମୁହଁରେ ବଡ଼ କଥା ଗୋ। ଶାଶୁ ଶ୍ୱଶୁର ସେବା ସର୍ବଦା କରୁଥିବ। ଛୋଟ ଛୋଟ ଛୁଆମାନଙ୍କୁ ମୋବାଇଲ ଖଣ୍ଡେ ଖଣ୍ଡେ ଦବନି ଗୋ ସାନ୍ତାଣୀ। ଘରେ ଗୋଟେ ଗୋଟେ ଗୋପାଳନ କରୁଥିବ। ଗୁରୁ ଜନ୍ମ କଲେ କେତେ କୋଟି ପୁଣ୍ୟ ମିଳେ ଗୋ। ଭାଇମାନଙ୍କୁ ମୋର ଗୋଟିଏ କଥା, ରାସ୍ତାରେ ଯାଉଛ କେତେ ଆକ୍ସିଡେଣ୍ଟ ହେଉଛି ମୁଁ ଜାଣିପାରୁନି।
ହେଲମେଟ ଖରାଟା ମୁଣ୍ଡେଇଥିବୁ, ଖରା ଦିନ ହେଲାଣି, ଟିକେ ପାଣି ପତ୍ର ଧରିଦେବ ଗୋ, ଏଇ କଥା କହିଦେଇକି ଯାଉଛି ଗୋ। ଇଏ ମା, ମୁଁ କଣ କରିବି ଜାଣିପାରୁନି। ରାତି ସାରା ମତେ ନିଦ ଆସୁନି। ରାତି ଅନ୍ଧାରେ ମଦ ଖାଇଲେ ମନ ବାହାରେ, ଗଲେ ସିଧାରେ ଝାଡୁ ବାହାରେ। ଖାଲି ଲୋକ ଛଡ଼େଇ ଦେବି।
ହଁ।
ଆନି ଗାଡ଼ି ଦେବି ତାର ମୁହୁନି ବାଡ଼ି। ଇଏ ମା, ମୁଁ କଣ କରିବି ଜାଣିପାରୁନି। ଚାକିରି କରିଛି ଦେଖିବାକୁ ସୁନ୍ଦର। ମଧୁବାବୁ ଚାଚି ନେଲେ ବାପା ମୋହର। 6 ମାସ ହେଲା ବିଦେଶ ଗଲା, ମା ରହିଗଲା। ମଉସା ଗୋ ମଉସା,
ମାଉସୀ ଗୋ ମାଉସୀ।
ନଣନ୍ଦ ଛନକି ରଖେଇ ଦଉନି। ଇଏ ମା, ମୁଁ କଣ କରିବି ଜାଣିପାରୁନି।
ଘରେ ମା ନାହିଁ ମା ଦୁଆର।
ଶଙ୍କର ଚିପି ଦେବି ଜାଣିଛୁ? ଆ ଘରେ ମୋ ନାହିଁ ମୋ ବୁଆ।
ରେ କିଏ ଡାକ ରାତି ଅଧିଆ, ହେଲ ବାଇଆ, ହେଲ ବାଇଆ। ତୋର ମୁଖରେ ନାହିଁ ଲଜିଆ, ଏ ବଇଜା ତଣ୍ଡ୍ରା ହେଲୋ ବାଇଆ।
ଗୋଟେ ଗର୍ଜନ୍ତା ବାଜା ବାଜେଇବୁ ନା ମାରମୁ।
କିଲୋ ଡାକେ ତ ଘର ଦୁଆର। ଏ ବଜାତେ ମାଇକିନା, କିଲୋ ଡାକେ ତ ଘର ଦୁଆ। ଆଉ ବିଦେଶ ଫେରି ଡାକ ବିଦେଶିଆ, ଆଉଲେ ଆଉଲେ। ଡାକ ଶୁଣି ଆସ ବୁଲାବା ଚାଲିଆ।
ମତେ କେମିତି ନାଗି ଯାଉଛି ମ ମଧୁରା। ଆଉ କହିଲେ ଜନା ଥିଲେ ଥିଲେ। ସାରେ, ଖାଲି କଥାଟା କାନେଇଥିବେ। ନରକେ ମୁଣ୍ଡ ଛୁଇଁ ନରକେ ପଶିଲେ, କହରେ ଭଲେ, କହରେ ଭଲେ। ଏକ ସର୍ପ ଯେ ଉଦ୍ଧାର କଲେ, କହିବ ଭଲେ।
କଥା ଆଜ୍ଞା, ପ୍ରଶ୍ନଟା କୁହ।
ଆଜ୍ଞା ଆଜ୍ଞା, ପୁରୀରେ ମୁକ୍ତି ମଣ୍ଡପ ଅଛି, ତା ସାଇଡରେ ଏକ ନର୍କ କୁଣ୍ଡ ବି ଅଛି। ନର୍କ ମୁକ୍ତି ମଣ୍ଡପ ମିଶିକି ଗୋଟେ ମୁକ୍ତି ମଣ୍ଡପ ଛୁଇଁଲେ ନର୍କରେ ପଶନ୍ତି ବା ପୁନର୍ଯେତେ ନର୍କ କରିଥିବ ଯେ ଦୂର ହେଇଯିବ। କିନ୍ତୁ ଏମିତି ସେ ଜଣେ ରାଜା ଥିଲେ ଯେ ମୁକ୍ତି ମଣ୍ଡପ ଛୁଇଁ ନର୍କେ ପଶିଲା। ଏତିକି ସାରା କଥା ଖାଲି ସର୍ପ ଜଣେ ଉଦ୍ଧାର କରିଥିଲା।
ତମ ପ୍ରଶ୍ନ ତ କଣ କହିଲ, ମୁଁ କାହିଁ ବୁଝିପାରିଲିନି ସାର୍, ତମେ ବୁଝିପାରିଲ କି?
ସାରେ, ମୁକ୍ତି ମଣ୍ଡପ ଛୁଇଁ ଜଣେ ରାଜା ନର୍କରେ ପଶିଲା ମାନେ ନର୍କରେ ପଶିଲା, କିନ୍ତୁ ମୁକ୍ତି ମଣ୍ଡପ ଛୁଇଁଲେ ସବୁ ତରି ଯାଆନ୍ତି, ସବୁ ପାପରୁ ମୁକ୍ତି ପାଇଯାଆନ୍ତି। କିନ୍ତୁ ଏବେ ସର୍ପ, ହଁ ରୁହ, ସର୍ପ ଉଦ୍ଧାର କରିଥିଲା। ସେ ରାଜା କିଏ, ସର୍ପ ନାଁ କିଏ?
ମଲା, ତମେ ଠିକରେ ପ୍ରଶ୍ନ କହୁନ, ଆଉ ପ୍ରଶ୍ନଟା ପଚାରି ଜାଣୁନ କଥା କହୁଛ। ବାସ୍ତବରେ ଏବେ ପ୍ରଶ୍ନ କହିଛି କି? ଥରକେ ଯାହା ପ୍ରଶ୍ନ କହିବ। ଶୁଣନ୍ତୁ ସଭା ପଣ୍ଡିତ ହେ, ଆଉ ଶୁଣନ୍ତୁ ଜ୍ଞାନୀ ପଣ୍ଡିତ, ଆଉ ଯାହା ପଛ ଖାଇ ପ୍ରଶ୍ନ କଲା ପୁରାଣ ମତ, ପୁରାଣ ମତ। ସଠିକ ଭାବେ କରେ ବର୍ଣ୍ଣିତ, କରେ ବର୍ଣ୍ଣିତ। ଆଉ ମକରା ରାଜନ ଥିଲା ହେ, ମକରା ରାଜନ ଥିଲା। ବାସୁକୀ ସର୍ପ ଉଦ୍ଧାର କଲା, ଶୁଣ ମାମଲା, ଶୁଣ ମାମଲା। ଶାସ୍ତ୍ର ଶାସ୍ତ୍ର ମଧ୍ୟରେ ଅଛି ମାମଲା, ଶୁଣନ୍ତୁ ଭଲା।
ଆମର ଦର୍ଶକ ବନ୍ଧୁମାନେ ଦୟାକରି ଟିକେ ବସିଗଲେ ଭଲ ହୁଅନ୍ତା, କାରଣ ବେଶୀ ପାଖରେ ଅଛନ୍ତି ନା, ବସିଗଲେ ଟିକେ ଆଜ୍ଞା ଭଲ। ଆସନ୍ତୁ ମେହେନ୍ତର ମଣିଷ।